ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଗୁଗଲ ଯାହା ଆଜିକା ଟାଇମ୍ରେ ସମସ୍ତଙ୍କର ଆସିଷ୍ଟାଣ୍ଟ ପରି ହୋଇଗଲାଣି। ଇଣ୍ଟରନେଟ୍ ବ୍ରାଉଜିଂରୁ ଆରମ୍ଭ କରି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ପାଇଁ ମଧ୍ୟ ଆମେମାନେ ଏହାର ବ୍ୟବହାର କରିଥାଉ ଏବଂ ଆମେ ଯାହା କିଛି ବି ସର୍ଚ୍ଚ କରିଥାଉ, ତାର ଉତ୍ତର ଗୁଗଲ ଆମକୁ ଦେଇଥାଏ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ଗୁଗଲରେ ସର୍ଚ୍ଚ କରିବା ସମୟରେ ଗୋଟେ ଛୋଟ ଭୁଲ ପାଇଁ ଆପଣମାନଙ୍କୁ ଜେଲ୍ ବି ହୋଇପାରେ? ଆଉ ଆଜି ମୁଁ ଆପଣମାନଙ୍କୁ ସେହିପରି କିଛି ଗୁଗଲ ସର୍ଚ୍ଚ ବିଷୟରେ କହିବାକୁ ଯାଉଛି, ଯାହାକୁ ସର୍ଚ୍ଚ କରିବା ଦ୍ୱାରା ଆପଣମାନଙ୍କୁ ଜେଲ୍ ହୋଇପାରେ। ନମ୍ବର 1, ଆବର୍ସନ କେମିତି କରିବେ? ଗୁଗଲରେ କେବେ ବି ଆବର୍ସନ କେମିତି କରାଯାଏ ଏହାକୁ ସର୍ଚ୍ଚ କରିବେ ନାହିଁ, କାହିଁକି ନା ଏପରି କରିବା ଦ୍ୱାରା ଆପଣମାନଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ, କାହିଁକି ନା ବିନା ଡକ୍ଟରଙ୍କ ପରାମର୍ଶରେ ଆବର୍ସନ ଇଲିଗାଲ ଅଟେ। ନମ୍ବର 2, ବମ୍ ତିଆରି। ବମ୍ ତିଆରି କରିବା ପ୍ରକ୍ରିୟା କି ଏହା ସହ ଜଡ଼ିତ କୌଣସି ତଥ୍ୟ ଭୁଲରେ ମଧ୍ୟ ଗୁଗଲରେ ସର୍ଚ୍ଚ କରିବେ ନାହିଁ, କାହିଁକି ନା ଏହା କରିବା ଦ୍ୱାରା ଆପଣଙ୍କ ଆଇଡି ପୋଲିସ ଏବଂ ଅନ୍ୟ ଯାଞ୍ଚ ଏଜେନ୍ସି ପାଖକୁ ଯାଇଥାଏ, ଯାହାଦ୍ୱାରା ଆପଣଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ନମ୍ବର 3, ଚାଇଲ୍ଡ ପୋର୍ନ। ଭାରତରେ ଚାଇଲ୍ଡ ପୋର୍ନୋଗ୍ରାଫିକୁ ନେଇ ବହୁ ଶକ୍ତ ଆଇନ ତିଆରି କରାଯାଇଛି। ଏହିସବୁ କଟକଣା ଜାଣି ସୁଦ୍ଧା ଯଦି ଆପଣମାନେ ଗୁଗଲରେ ଚାଇଲ୍ଡ ପୋର୍ନ ସର୍ଚ୍ଚ କରିବେ, ତେବେ ଆପଣମାନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ପୋସ୍କୋ ଆକ୍ଟ 2012ର ଧାରା 14 ଅନୁଯାୟୀ ଚାଇଲ୍ଡ ପୋର୍ନକୁ ଦେଖିବା କିମ୍ବା ତାକୁ ସେୟାର କରିବା ବହୁତ ବଡ଼ ଅପରାଧ। ଏଥିପାଇଁ ଚାଇଲ୍ଡ ପୋର୍ନକୁ ଭୁଲରେ ବି ଗୁଗଲରେ ସର୍ଚ୍ଚ କରିବେ ନାହିଁ। ନମ୍ବର 4, ରେପ୍ ଭିକ୍ଟିମଙ୍କ ଫଟୋ ସେୟାର କରିବା ଦ୍ୱାରା। ଯଦି ଆପଣମାନେ ଗୁଗଲ କିମ୍ବା ଗୁଗଲ ସହ ଜଡ଼ିତ କୌଣସି ପ୍ଲାଟଫର୍ମରେ କୌଣସି ରେପ୍ ଭିକ୍ଟିମଙ୍କ ଭିଡ଼ିଓ କିମ୍ବା ଫଟୋ ସେୟାର କରିବେ, ତେବେ ଏହି ଅପରାଧ ପାଇଁ ଆପଣମାନଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ନମ୍ବର 5, ଯଦି ଆପଣମାନେ ଗୁଗଲର କୌଣସି ପ୍ଲାଟଫର୍ମରେ ରିଲିଜ୍ ହେବା ପୂର୍ବରୁ କୌଣସି ଫିଲ୍ମର କପିକୁ ସେୟାର କରୁଛନ୍ତି ଅଥବା ତାକୁ ଡାଉନଲୋଡ୍ କରୁଛନ୍ତି, ତେବେ ଏହି ସ୍ଥିତିରେ ବି ଆପଣମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି ଏବଂ ଏହା ପାଇଁ ଆପଣମାନଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ।